ନମସ୍କାର, ଜୟ ଜଗନ୍ନାଥ, ଓମ୍ ସାଇ ରାମ। ଆଜି ସ୍ୟାଣ୍ଡୱିଚ୍ର ରେସିପି ସେୟାର କରୁଛି। ଦୁଇ ଟାଇପ୍ର ସ୍ୟାଣ୍ଡୱିଚ୍ ବନେଇବା। ଦେଖନ୍ତୁ, ତା ପାଇଁ କ'ଣ କ'ଣ ସାମଗ୍ରୀ ସବୁ ମୁଁ ନେଇଛି। ପିଆଜ କାଟିକି ନେଇଛି, ହାଫ୍ ପିଆଜ କାଟିକି ନେଇଛି ଛୋଟ ଛୋଟ। କ୍ୟାପ୍ସିକମ୍ ନେଇଛି ଛୋଟ ଛୋଟ କରିକିନା, ଦେଖନ୍ତୁ। ଆଉ ତା ସହିତ କ୍ୟାବେଜ୍ ନେଇଛି ଛୋଟ ଛୋଟ କରିକିନା। ଆଉ ସ୍ୱିଟ୍ କର୍ନ ନେଇଛି, frozen sweet corn. Red chilli flakes ଟିକେ ନେଇଛି, ପିଜା ଅରିଗାନୋ ଯେଉଁ ସେଇଟା ନେଇଛି, ଅମୁଲ ବଟର୍ ନେଇଛି ବ୍ରେଡ଼କୁ ସେକିବା ପାଇଁ, ଆଉ ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଟିକେ ନେଇଛି। ଦେଖନ୍ତୁ, ଆପଣ ଆପଣଙ୍କ ହିସାବରେ ଭେଜିଟେବୁଲ୍ ଚୁଜ୍ କରିପାରିବେ, ଆଉ ବି କିଛି ଭେଜିଟେବୁଲ୍ ଆଡ଼୍ସ କରିପାରିବେ, ଟମାଟୋ କରିପାରିବେ। ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ଯେଉଁ ନେଇଛି, ସେଇଟା ବହୁତ ହି ଭଲ ମାର୍କେଟ ପରିକା ଟେଷ୍ଟ ଦିଏ। ଆପଣ ଚାହିଁଲେ ଏଇଟା ବି ପକେଇକି ଟ୍ରାଏ କରିପାରିବେ, ନହେଲେ ନର୍ମାଲ୍ ମାୟୋନିଜ୍ ଦେଇକି ବି କରିପାରିବେ। ରେଡ଼୍ ଚିଲି ଫ୍ଲେକ୍ସ ଏଇଠି ଟିକେ ନେଇଛି, ଦେଖନ୍ତୁ, ଫ୍ଲେଭର୍ ବହୁତ ଭଲ ଆସିବ। ଅରିଗାନୋ ଟିକେ ଆମେ ନେବା, ବହୁତ ଭଲ ଲାଗିବ ଟେଷ୍ଟରେ। ଭଲସେ ମିକ୍ସ କରିଦେବା ପ୍ରପରଲି ପୁରା। ଏଇଠି ମୁଁ ଆଉ ଗୋଟେ ସ୍ପୁନ୍ ସ୍ୟାଣ୍ଡୱିଚ୍ ସ୍ପ୍ରେଡ଼୍ ନେଉଛି, ଟିକେ ମୋତେ କମ୍ ଲାଗୁଥିଲା ସେଥିପାଇଁ। ଆପଣ ଆପଣଙ୍କ ହିସାବରେ ମେଜରମେଣ୍ଟ କମ୍ ବେଶୀ କରିପାରିବେ ଟେଷ୍ଟ ହିସାବରେ। ଦେଖନ୍ତୁ, ବହୁତ ଭଲସେ ମିକ୍ସ କରିନେବା ପୁରା। ମୁଁ ଏଇଠି ତନ୍ଦୁରୀ ମାୟୋ ଟିକେ ୟୁଜ୍ କରୁଛି, ତା'ର ଫ୍ଲେଭରଟା ବହୁତ ଭଲ ଆସିବ ସ୍ୟାଣ୍ଡୱିଚ୍ରେ। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ନହେଲେ ପାଖରେ ଥିଲେ ୟୁଜ୍ ବି କରିପାରିବେ। ମାୟୋ ଦେଇକିନା ଭଲସେ ମିକ୍ସ କରିନେବା, ତାପରେ ସ୍ୟାଣ୍ଡୱିଚ୍ ରେଡ଼ି କରିବା। ଆଜି ମୁଁ ଟୁ ଟାଇପ୍ସରେ ବନେଇଛି ସ୍ୟାଣ୍ଡୱିଚ୍। ଗୋଟେ ସ୍ୟାଣ୍ଡୱିଚ୍ ମେକର୍ରେ ବନେଇବା ଆଉ ତାୱାରେ ବି ବନେଇ ପାରିବା। ଦେଖନ୍ତୁ, ମୁଁ ସ୍ୟାଣ୍ଡୱିଚ୍ ମେକର୍ରେ ଯେଉଁଟା ବନେଇବି, ତା'ର ବ୍ରେଡ଼ର ସାଇଡ଼୍ ଚାରିପଟ ବି କାଟି ନେଇଛି। ଟିକେ ଟମାଟୋ କେଚଅପ୍ ଦେଇଦେଉଛି ଦୁଇ ସାଇଡ଼୍ରେ। ତାପରେ ଆମେ ମିକ୍ସ ଯେଉଁ ବନେଇଥିଲେ ସେଇଟା ଦେବା ଭଲସେ। ଯେଉଁ ଭେଜିଟେବୁଲ୍ ମିକ୍ସ ଆମେ ରେଡ଼ି କରିଛନ୍ତି, ସେଇଟା ଭଲସେ ବ୍ରେଡ଼୍ରେ ଦେଇଦେବା। ତା ଉପରେ ଗୋଟେ ଗୋଟେ ବ୍ରେଡ଼୍ ରଖିକି ତାପରେ ଆମେ ଏଇଟା ସ୍ୟାଣ୍ଡୱିଚ୍ ମେକର୍ରେ ବନେଇବା। ଦେଖନ୍ତୁ, ମୁଁ ଏଇଠି ସ୍ୟାଣ୍ଡୱିଚ୍ ମେକର୍ ଗରମ କରିକି ସେଠି କିଛି ବଟର୍ ଲଗେଇ ଦେଇଛି। ଭଲସେ କ୍ରିସ୍ପି ହେବ ଆଉ ତଳେ ଲାଗିବନି ବୋଲି ବଟର୍ ବି ଲଗେଇ ନେଇଛି। ଏବେ ସାଇଜ୍ କରିକି ଗୋଟେ ଗୋଟେ ଆମେ ରଖିନେବା। ତାପରେ ସ୍ୟାଣ୍ଡୱିଚ୍ ମେକର୍ ଅନ୍ କରିକି ବନେଇବା। ଦେଖନ୍ତୁ, ମେକର୍ ତ ଥିଲେ ବହୁତ ଇଜିଲି ହେଇଯାଏ, ନହେଲେ ଆମେ ତାୱାରେ ବି ବହୁତ ଇଜିଲି ବନେଇ ପାରିବା, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏବେ ଆମର ଏଇଟା ହେଇ ଆସିଲାଣି, ପୁରା ସ୍ୟାଣ୍ଡୱିଚ୍ ରେଡ଼ି। ଏବେ ଆମେ ତାୱାରେ ପ୍ରସ୍ତୁତ କରିବା ସ୍ୟାଣ୍ଡୱିଚ୍। ମୁଁ ବଡ଼ ତାୱା ନେଇଛି, ସେଥିରେ କିଛି ବଟର୍ ଆମେ ଭଲସେ ଲଗେଇ ନେବା। ତାପରେ ବ୍ରେଡ଼୍ ସେମିତି ପ୍ରିପେୟାର କରିବା ଯେମିତି ସେତେବେଳେ କରିଥିଲେ। ପ୍ରିପେୟାର କରିକି ଗୋଟେ ଗୋଟେ ଆମେ ରଖିନେବା।
ଦି ଆଡ଼େ ଭଲସେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଆମେ ତାକୁ ସେକି ନେବା ଭଲସେ। ତାୱାରେ ବି ବନେଇଲେ ବହୁତ ଭଲ ଲାଗେ। ଟ୍ରାଏ କରନ୍ତୁ ଆପଣ ଥରେ ଘରେ, ନିଶ୍ଚିତ ଭଲ ଲାଗିବ। ପୁରା ମାର୍କେଟ ପରିକା ଟେଷ୍ଟ ଆସିବ ସ୍ୟାଣ୍ଡୱିଚ୍ର। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇ ଆସିଲାଣି ଆମର, ତାକୁ ଓଲଟେଇ ଦେବା। ଆର ସାଇଡ଼୍ଟା ବି ଆମେ ତାକୁ ସେଇଭଳିଆ ହିଁ ସେକି ନେବା। ସ୍ୟାଣ୍ଡୱିଚ୍ ଆମର ତ ରେଡ଼ି ହେଇ ଆସିଲାଣି, ତାକୁ ଆମେ କାଟିକି ସର୍ଭ କରି ନେବା। ଭିଡ଼ିଓଟି ଭଲ ଲାଗିଲେ ଆପଣ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ଓମ୍ ସାଇରାମ।